ମଟନଟା କେମିତି ଲାଗେ?
ମଟନଟା ସେଇ ତ ମୋର ତ ସଦାବେଳେ ପାଇଁ ମଟନ। ମୁଁ କୁକୁଡ଼ା ଫୁକୁଡ଼ା ମାନେ ଅଣ୍ଡା ଫଣ୍ଡା କିଛି ଖାଏନି।
ଖାଲି ମଟନ?
ମୋର ସଦାବେଳେ ପାଇଁ ମଟନ।
ପାଖାପାଖି ମୋର 12ଟା ପରେ ସବୁ ଜିନିଷ ରୋଷେଇବାସ ସରିଯାଏ ଆଉ 2:30 ଭିତରେ ରୋଷେଇ ଖାଇବା ବି ସରିଯାଏ। ମୋର 1993ରେ ଏଠି ହୋଟେଲ ଏଠି ଆରମ୍ଭ ହେବା, କିନ୍ତୁ ନହେଲେ ପିଲାଦିନ ଆମର 1946 ମସିହାରୁ ଓଲ୍ଡ ଟାଉନ୍ ଲିଙ୍ଗରାଜ ମନ୍ଦିର ପାଖରେ ହୋଟେଲ। ପ୍ରାୟ ମାଛ ମଟନ୍ ମୋର ସ୍ପେଶାଲ।
ମାଛ ମଟନ।
ହଁ।
ନାଇଁ, ଭଲ ମଟନଟା ଏଇଠି ଏକ ନମ୍ବର ମଟନ। ମୁଁ ଏଇଠି ଖାଇ ଆସେ ପ୍ରତି ମୋର ବୁଧବାର ଶୁକ୍ରବାର ଡେଲି ଖାଏ ମୁଁ ଆସିକି, ଆଉ ଏଇଠି ଖାଏ ଆଉ।
ଭାଇମାନେ, ଖାଲି ଭିଡ଼ଟା ଦେଖନ୍ତୁ, କିନ୍ତୁ ଭିଡ଼ ହେଇଛି ଖାଲି ଦେଖନ୍ତୁ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, welcome back to my channel. ତ ଭାଇ ଓ ଭଉଣୀମାନେ, ଆଜି ଆମର ଗୋଟେ ବଢ଼ିଆ ପ୍ଲାନ୍ ହେଇଛି। ତ ଏଇ ଭିଡ଼ିଓଟା ହେଉଛି ପୁରାପୁରି ଫୁଡ୍ ବ୍ଲଗ୍ ସହିତ ଗୋଟେ ଟ୍ରାଭେଲ୍ ବ୍ଲଗ୍ ଭଳିଆ ଆସିବ। ତ ଆଜି ମୁଁ ଆପଣମାନଙ୍କୁ ଭୁବନେଶ୍ୱରର, ଭୁବନେଶ୍ୱର ନୁହେଁ, ଆମର ଗୋଟେ ବଢ଼ିଆ ଲୋକେସନ୍ ଦେଖେଇବି, ଯେଉଁଠି ପୁରା ମାନେ ମଟନ୍ ପୁରା ଫେମସ୍। ତ ପୁରାପୁରି ଦେଶୀ ହୋଟେଲ ଗୋଟେ କହିପାରିବେ, ଦେଶୀ ଢାବା ଷ୍ଟାଇଲ୍ର ହୋଟେଲ। ତ ଆମ ସହିତ କିଏ କିଏ ଯାଉଛନ୍ତି, କେଉଁଠିକି ଆମେ ଯାଉଛୁ, ସବୁକିଛି ଭିଡ଼ିଓରେ ଆସିବ। ତ ଭାଇମାନେ, ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ତ ହେଇଗଲାଣି ପାଖାପାଖି 11ଟା ଭଳିଆ, ତ ଚାଲନ୍ତୁ ଯିବା। ତ ଆମେ ବାହାରି ପଡ଼ିଲୁ ରମେଶ ଭାଇଙ୍କ ଅଟୋରେ ଯାତ୍ରା ଅଭିମୁଖେ। ତ ଚାଲନ୍ତୁ ଭାଇମାନେ, କଥା ହେବା ଆଜି ଭିଡ଼ିଓର ସ୍ପନ୍ସର୍ସ ବିଷୟରେ। ତ ଆଜି ଭିଡ଼ିଓକୁ ସ୍ପନ୍ସର କରିଛନ୍ତି RJ lawn, ଯେଉଁଟାକି ହେଉଛି ଆମ ଭୁବନେଶ୍ୱର ଭିତରେ ଥିବା ଗୋଟେ ମ୍ୟାରେଜ୍ ମଣ୍ଡପ। ଯଦି ଆପଣମାନଙ୍କୁ ବାହାଘର, ବ୍ରତଘର କିମ୍ବା ଜନ୍ମଦିନ ପାର୍ଟି ସେଲିବ୍ରେଟ୍ କରିବାର ଅଛି, ଦେନ୍ ଏଇ ଜାଗାଟା ହୁଏତ ବେଷ୍ଟ ଜାଗା ଆପଣଙ୍କୁ ନ ମିଳିପାରେ। ତ ଚାଲନ୍ତୁ ଭାଇଙ୍କ ସହିତ କଥା ହେବା ଡିଟେଲ୍ସରେ, କେମିତି କ'ଣ ପ୍ୟାକେଜ୍ ରହୁଛି, ଖାଇବା କେମିତି ରହୁଛି, ସବୁକିଛି ଡିଟେଲ୍ସରେ ଜାଣିବା। ଆପଣଙ୍କ ନାଁଟା?
ସୁରେଶ।
ଆଜ୍ଞା।
ଆମ ମଣ୍ଡପ ନାଁ ହେଉଛି RJ lawns banquet hall. ସେଇଟା ରହୁଛି ଆମର ପଟିଆ ଆଉ କିଟ୍ ଛକ ମଝିରେ ପଡ଼ୁଛି, ଆମ ଶ୍ରୀଲେଦର ପାଖରେ। ଫ୍ୟାସିଲିଟି ଆମର ଏଠି ମ୍ୟାରେଜ୍ ହେଉଛି, ରିସେପସନ୍ ହେଉଛି, ବର୍ଥଡେ, ଆନିଭର୍ସରୀ, ବ୍ରତଘର, ଯାହା ସୋସିଆଲ୍ ଫଙ୍କସନ୍ ଯାହା ହେଇପାରିବ, ସବୁ ଫଙ୍କସନ୍ ଗୁଡ଼ାକ ଏଠି ଆମର ହେଉଛି। ସେଠି ଗୋଟେ ଭଲ ପ୍ରାଇସ୍ରେ ହେଉଛି। ଆମେ ଆପଣଙ୍କୁ ସବୁ ଦେଇ ଦେଉଛୁ, ଲାଇକ୍ ଆପଣଙ୍କର ଭେନ୍ୟୁ ସହିତ ଡେକୋରେସନ୍ ରହିଲା, ସେଇଟା ତ ଆମର ଡେକୋରେସନ୍ ପ୍ୟାକେଜ୍ରେ ଇନକ୍ଲୁଡ଼ ହେଇକି ରହୁଛି, ଯେଉଁଟାକି ତା'ର ପ୍ରାଇସ୍ ବି ସେମିତି ବେଶୀ ନାହିଁ। ଗୋଟେ ମିଡ଼ିଲ୍ କ୍ଲାସ୍କୁ ସୁଟ୍ କଲା ଭଳିଆ ଗୋଟେ ପ୍ରାଇସ୍ ରଖାହେଇଛି। 1,70,000 ରହୁଛି ଆମର ଭେନ୍ୟୁ ପ୍ରାଇସ୍ ୱିଥ୍ ଡେକୋରେସନ୍। ବାକି ଖାଇବା ପିଇବା ମେନ୍ୟୁ ହିସାବରେ ଯେମିତି ଯାହା ନେବେ, ଭେଜ୍ ନନ୍ ଭେଜ୍ ମେନ୍ୟୁ ହେଉଛି। ଆପଣ ବାହାରେ କେଉଁଠି ରହିଛନ୍ତି ଆଉ ଆସିକି ଭେନ୍ୟୁ ବୁକ୍ କରିବାକୁ ଚାହୁଁଛନ୍ତି, ସୋ ଆପଣ ଗୁଗଲ୍ ସର୍ଚ୍ଚ କରିପାରିବେ ଆମ ୱେବସାଇଟ୍କୁ ଯାଇକି, ଯାହାର ରହୁଛି www.rjlawnsbbsr.com। ଆଉ ସେ ୱେବସାଇଟ୍କୁ ଗଲା ପରେ ଆପଣ ସେଥିରେ ଆମର କଣ୍ଟାକ୍ଟ ନମ୍ବର ବି ଅଛି। ଆପଣ ଡାଇରେକ୍ଟ ୱେବସାଇଟ୍ରୁ ବି ମୋତେ କଲ୍ କରିପାରିବେ। ଆପଣ ଆସନ୍ତୁ, ଆପଣଙ୍କ ୱେଡ଼ିଂ ହେଉ ବା ରିସେପସନ୍, ଯାହା ବି ସେରିମନି ରହୁଛି ଆପଣଙ୍କ ଲାଇଫ୍ର, ଆମେ ତାକୁ ବେଷ୍ଟ ଅଫ୍ ବେଷ୍ଟ କରିବାକୁ ଆମେ ଚେଷ୍ଟା କରୁଛୁ। ଆଉ ଆସନ୍ତୁ, ଭିଜିଟ୍ କରନ୍ତୁ, ଭେନ୍ୟୁ ଦେଖନ୍ତୁ ଆଉ ବୁକ୍ କରନ୍ତୁ। ବୁକ୍ କରିବା ପାଇଁ କଣ୍ଟାକ୍ଟ କରନ୍ତୁ RJ ଲନ୍ସକୁ। ରହିଲି, ନମସ୍କାର।
ତ ଓଭରଅଲ୍ ଖାଇବା ତ ମୁଁ କହିଲି, ଖାଇବା ବହୁତ ବଢ଼ିଆ ଅଛି, ସଫାସୁତୁରା, ହାଇଜିନ୍ ମେଣ୍ଟେନ୍ କରୁଛନ୍ତି। ଆଉ ଗୋଟେ ମଣ୍ଡପ ବିଷୟରେ ଯଦି କହିବା, ପୁରାପୁରି ଯେଉଁଟା ମଣ୍ଡପ ତାଙ୍କର ଅଛି, ବହୁତ ହି ବଢ଼ିଆ ଅଛି, ବେଷ୍ଟ ହେଉଛି ଅପସନ୍। ଭୁବନେଶ୍ୱର ଭିତରେ ଯଦି ଆପଣ ପଟିଆ ପଟ ଏରିଆରେ ଯେକୌଣସି ଗୋଟେ ବାହାଘର, ବ୍ରତଘର କିଛି ବି କରିବାକୁ ଚାହୁଁଛନ୍ତି, ଦେନ୍ ଏଇଟା ବେଷ୍ଟ ଅପସନ୍ ରହିବ। ଡେସ୍କ୍ରିପସନ୍ରେ ନମ୍ବର ଅଛି, କଣ୍ଟାକ୍ଟ କରିପାରିବେ। ତ ଭାଇମାନେ, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ହୋଟେଲ ଲିଙ୍ଗରାଜ ଲେଖା ହେଇଛି, ଦେଖିପାରୁଥିବେ। ଏଇଟା ହେଉଛି ଆମର ପିପିଲି ନିମାପଡ଼ା, ପିପିଲି ନିମାପଡ଼ା ଛକ କହିପାରିବେ। ଲୋକେସନଟା ମୁଁ ବୁଲେଇ ଦେଉଛି, ବା ଚାନ୍ଦୁଆ ମାର୍କେଟ କହିପାରିବେ। ଆଗରେ ଚାନ୍ଦୁଆ ମାର୍କେଟ ଅଛି, ଏଇଟା ହେଉଛି ପିପିଲି ନିମାପଡ଼ା ଛକ। ଦେଖେଇ ଦେଉଛି ଆଉଥରେ, ଏଇଟା ହେଉଛି ଲୋକେସନ୍, ହୋଟେଲ ଲିଙ୍ଗରାଜ ଲେଖା ହେଇଛି। ଗୋଟେ ଫଳ ଦୋକାନ ବି ଅଛି, ବୁଝିପାରିଲେ? ଏଇଟା ହେଉଛି ଲୋକେସନ୍।
ସହିତ ଭାଇନା ଅଛନ୍ତି। ଭାଇନା, ଆପଣଙ୍କ ନାଁଟା?
ମୋ ନାଁ ପ୍ରଦୀପ କୁମାର ରଥ।
ଆଜ୍ଞା, ଲୁଙ୍ଗି ଭାଇନା କହିଲେ ସମସ୍ତେ ଜାଣିଛନ୍ତି।
ଲୁଙ୍ଗି ଆଇନା କହିଲେ ଜାଣନ୍ତି। ସେ ହୋଟେଲ ନାଁ ଲିଙ୍ଗରାଜ ଥିଲା ତ, ତେଣୁ ସେ କହୁ କହୁ ଲିଙ୍ଗା ଆଇନା ଲୁଙ୍ଗି ଆଇନା ଅପଭ୍ରଂଶ ହେଇ କେଉଁଠି ପହଞ୍ଚିଗଲା।
ଓ ଆଚ୍ଛା। ଦେଖିପାରୁଥିବେ ମାଛ ମଉସା ଇଏ କରୁଛନ୍ତି। ହଁ, ଦେଖଉନାହାନ୍ତି, ଏଇଟା ମୁଢ଼ି ଘାଣ୍ଟ ନା? ଆଜ୍ଞା। ମଉସା, ଇଏ କେତେ କେଜି ହେବ? 8 କେଜି। ତ ଭାଇମାନେ ଦେଖିପାରୁଥିବେ, ସବୁ କିଛି ଯାହା ବି ରୋଷେଇ ତାଙ୍କର କାଠ ଚୁଲିରେ ହେଉଛି। ଏଇଠି ଏଇଟା ଭାତ ବସିଛି, ଏଇଟା ଭାତ, ଏଇଠି ମଟନ୍ ବସିଛି। ଏଇଟା ଭାଇନା କେତେ ବର୍ଷ କ'ଣ ହେବ ଆପଣଙ୍କର?
ମୋର 1993ରେ ଏଠି ହୋଟେଲ ଏଠି ଆରମ୍ଭ ହେବା, କିନ୍ତୁ ନହେଲେ ପିଲାଦିନ ଆମର 1946 ମସିହାରୁ ଓଲ୍ଡ ଟାଉନ୍ ଲିଙ୍ଗରାଜ ମନ୍ଦିର ପାଖରେ ହୋଟେଲ ଅଛି।
ଆଜ୍ଞା। ଓ ଆଚ୍ଛା, 1946 ମସିହାରୁ।
ହଁ ଆଜ୍ଞା, ଏବେ ବି ଚାଲିଛି ସେଇଟା। କାଳିକା ହିନ୍ଦୁ ବାପା କରିଥିଲେ, ତାପରେ ବଡ଼ ଭାଇ ସେଇଟା ବୁଝୁଛନ୍ତି।
ଆପଣଙ୍କର ବାପା କରିଥିବେ? ଆଜ୍ଞା।
ଏପଟେ ମୁଁ ଅଲଗା ହେଇ 93ରେ ଏଠି ଆରମ୍ଭ ହେଲା।
ଆଡ୍ରେସଟା ଟିକେ କହିବେ, ଜାଗାର ଲୋକେସନଟା?
ଜାଗାର ଲୋକେସନ୍ ହେଉଛି ପିପିଲିର ଚାନ୍ଦୁଆ ମାର୍କେଟ ବା ନିମାପଡ଼ା ଛକ। ଏଠି ଦୁଇଟା ଷ୍ଟପେଜ ଅଛି, ଗୋଟେ ଜଟଣୀକି ଯିବାକୁ ରାସ୍ତା, ସେଟା ନା ଜଟଣୀ ଛକ, ସେଥିପାଇଁ ଏଠି ନିମାପଡ଼ା ରାସ୍ତା ହେଲେ ଏଟାକୁ ନିମାପଡ଼ା ଛକ ବୋଲି କୁହାଯାଏ।
ଆଚ୍ଛା।
ଚାନ୍ଦୁଆ ମାର୍କେଟ କହିଲେ ପ୍ରାୟ ଲୋକ ଚାନ୍ଦୁଆ ମାର୍କେଟ ପାଖରେ।
ଆଜ୍ଞା।
ହଁ, ପ୍ରାୟ ଯେଉଁ ନିମାପଡ଼ା ରାସ୍ତାର ଅଳ୍ପ ବାଟ 100 ମିଟର ଖଣ୍ଡେ ଆସିଲା ପରେ ପଡ଼ୁଛି। ଆଉ ହୋଟେଲ ନା ହୋଟେଲ ଲିଙ୍ଗରାଜ।
ଆଜ୍ଞା, ଆଉ ଆଜ୍ଞା, ଟାଇମିଂଟା ଟିକେ କହିବେ, ଟାଇମିଂ କେତେବେଳେ କ'ଣ କରୁଛନ୍ତି?
ପାଖାପାଖି ମୋର 12ଟା ପରେ ସବୁ ଜିନିଷ ରୋଷେଇବାସ ସରିଯାଏ, ଆଉ 2:30 ଭିତରେ ରୋଷେଇ ଖାଇବା ବି ସରିଯାଏ।
ଆଜ୍ଞା।
ଗୋଟେ ଓଳି ହୋଟେଲ, ସକାଳୁ ଖାଲି 2ଟା ଭିତରେ 2:30 ଭିତରେ ସବୁ କାମ ସରିଯାଏ ଆମର।
ଆଜ୍ଞା, ମଟନଟା ଆପଣଙ୍କର ସବୁଦିନ ମିଳୁଛି ନା କିଛି ମାନେ?
ସବୁଦିନ ସବୁଦିନ ସବୁଦିନ।
ସବୁଦିନ?
ନାଇଁ, ମୁଁ ତ ଅଧ କିଲୋ ମଟନରୁ ଷ୍ଟାର୍ଟ କରିଥିଲି ଦୋକାନ ଯେତେବେଳେ ଆରମ୍ଭ କରିଥିଲି, ଡେଲି ଅଧ ଅଧ କିଲୋରୁ କିଲେ ଏମିତି ବଢ଼ି ବଢ଼ି ଆଜି ଈଶ୍ୱରଙ୍କ ଦୟାରୁ ଯାହା ରାନ୍ଧିଲେ ବି ସରିଯିବ।
ଆଜ୍ଞା। ମୁଁ ସେଟା କ'ଣ ଡାଲଚିନି ପାଉଡ଼ର?
ଖାଲି ଡାଲଚିନି ଗୁଣ୍ଡ ହାତ ଚେଚା ଏଇଟା।
ଡାଲଚିନି ଗୁଣ୍ଡ, ଆଚ୍ଛା। ମଉସା, କେତେ ପିସ୍ ରହୁଛି ହାଫ୍ରେ?
ତାପରେ 4 ପିସ୍, ଫୁଲଟା 8 ପିସ୍।
4 ପିସ୍। କେତେ କ'ଣ ରହୁଛି ପ୍ରାଇସ୍?
ପ୍ରାଇସ୍ 280 ଟଙ୍କା ମଟନଟା।
280 ଟଙ୍କା। ନାଇଁ, ମାନେ ମୁଁ କହିଲି ଯେଉଁ ଥାଳିଟା, ମଟନ୍ ଥାଳିଟା।
ଥାଳିଟା ମିଲ୍ସ 300 ଭିତରେ ଆସିବ ଫୁଲଟା, ହାଫ୍ଟା 170 150 ରହୁଛି ଖାଲି ମଟନ ନେଲେ।
ଆଚ୍ଛା।
ଆଉ ଗୋଟେ ଯୋଡ଼େ ମଟନ ହାଫ୍ ଏମିତି ବାନ୍ଧିଦେଲ, କିଛି ଆସିଲାନି। ନିଅ ଏଇଟା ନିଅ।
ଆମ ସହ ଜଣେ ମଉସା ଅଛନ୍ତି। ମଉସା, କୋଉଠୁ ଆସିଛନ୍ତି?
ଆମ ଘର ନୂଆ ଶାସନ।
ଆଜ୍ଞା।
ମୋର ଦୈନିକ ଏଠି ପଚାରୁନାହାନ୍ତି, ଭାଇନା କହିବେ, ମାନେ ମୋର ଦୈନିକ।
ଡେଲି ଖାଉଛନ୍ତି?
ରଜାଙ୍କ ଫୁଲପତି ବନ୍ଦ, ମାନେ ଭାଇନା ଦୋକାନ ମୋର କୋଉଦିନ ବନ୍ଦ ନାହିଁ। ସେ ବାମୁଣିଆ ଲୋକକୁ ମୁଁ ବି ବାମୁଣିଆ ଲୋକ।
ଆଚ୍ଛା।
ମୋର ସଦାବେଳେ ପାଇଁ ମାନେ ଆଙ୍କ ଦୋକାନରେ
ମଉସା, ମଟନଟା କେମିତି ଲାଗେ?
ମଟନଟା ସେଇ ସକାଶେ ତ ମୋର ତ ସଦାବେଳେ ପାଇଁ ମଟନ। ମୁଁ କୁକୁଡ଼ା ଫୁକୁଡ଼ା ମାନେ ଅଣ୍ଡା ଫଣ୍ଡା କିଛି ଖାଏନି।
ଖାଲି ମଟନ୍?
ମୋର ସଦାବେଳେ ପାଇଁ ମଟନ, ଦୈନିକ ହେଲେ ବି ମଟନ ମାନେ ମୋର ଚାଲିବ।
ମଟନ୍ ଟେଷ୍ଟ ପୁରା ବଢ଼ିଆ।
ହଁ, ଭାଇନା ମାନେ ହାତ ମାନେ ଟେଷ୍ଟ ଆଉ।
ଖାଲି ଉଷୁନା ଭାତ ନା? ଖାଲି ଉଷୁନା ଭାତ ଦେଖିପାରୁଥିବେ। ତ ସିଏ ହେଲା ଆଳୁ ଭର୍ତ୍ତା। ତ ଭାଇମାନେ ଦେଖିପାରୁଥିବେ, ଏଇଟା ହେଉଛି ଭିତର ଦୃଶ୍ୟ।
ମିଲି ଆସିଯାଇଛି, ତ ଚାଲନ୍ତୁ ଟେଷ୍ଟ କରିବା। ବାସ୍ନା ତ ବହୁତ ବୋବାଲ ଆସୁଛି, ପୁରା ଜବରଦସ୍ତ ବାସ୍ନା ଆସୁଛି। ତ ଚାଲ ଫାଷ୍ଟ ଟିକେ ଝୋଳଟାକୁ ପକେଇଦେବା। ଝୋଳଟାର ଟେକ୍ସଚର୍ ଦେଖନ୍ତୁ କେଉଁ ଟାଇପ୍ର ହେଇଛି, ମାନେ ପୁରା ଅଲଗା ପ୍ରକାର, ଅଲଗା ପ୍ରକାର ପୁରା।
ପୁରା ବୋବାଲ ଲାଗୁଛି ନା?
ମଟନ୍ ରହୁଛି, ଏଇଟା ରହୁଛି ହାଫ୍ ପ୍ଲେଟ୍, ଯେଉଁଟାକି 150 ଟଙ୍କା ରହୁଛି ତାଙ୍କର ମିଲ୍ଟା। ସେଥିରେ ଆପଣଙ୍କୁ ତ ମିଳିଯିବ ଭାତକୁ ମଟନ୍ ଆଳୁ ଭର୍ତ୍ତା, ଆଉ ସେତିକି। ଆଉ ତ ଚାଲନ୍ତୁ ଦେଖିବା।
ଦେଖିପାରୁଥିବେ ପିସ୍ ଗୁଡ଼ା, ଦେଖିପାରୁଥିବେ ମଟନ୍ ପିସ୍ 4 ପିସ୍ ପାଖାପାଖି ଦେଇଛନ୍ତି। ଏଇଟା ଗୋଟେ ଆଉ ନା ସାଙ୍ଗେ ସାଙ୍ଗେ ବାହାର 4 ପିସ୍, ତା ସହ ଗୋଟେ ଘାଣ୍ଟ ଦେଇଛନ୍ତି। ଘାଣ୍ଟଟା ଏକ୍ସଟ୍ରା ଆଡ଼୍ ହେଉନି, 150 ଟଙ୍କା। 150 ଟଙ୍କାରେ ଆଳୁ ଭର୍ତ୍ତା ରହିବ, ଭାତ ରହିବ, ମଟନ୍ ରହିବ। ଘାଣ୍ଟଟା ଏକ୍ସଟ୍ରା ଗୋଟେ ଆମେ ଆଣିଛୁ ଜଷ୍ଟ ଟେଷ୍ଟ କରିବା ପାଇଁ। ଆଉ ତ ଯେହେତୁ ଟିକେ ସ୍ପେସ୍ କମ୍ ଅଛି, ଆମେ 2 ଜଣ ଆଟ୍ ଏ ଟାଇମ୍ ଆଜି ଭାଇଙ୍କର ରମେଶ ଭାଇଙ୍କର ମୋର ଖାଇକି ରିଭ୍ୟୁ ଦେଇଦେବୁ, ମାଇକ୍ ଧରିବାକୁ ପଡ଼ୁଛି ସେଥିପାଇଁ। ଆଉ ଭାଇ ଟେଷ୍ଟ କେମିତି ଲାଗୁଛି?
ଏଇ ଘାଣ୍ଟଟା ପୁରା ଜବରଦସ୍ତ, କାହିଁକି ନା ମୁଗ ଡାଲିଟା ଯେଉଁ ପଡ଼ିଛି ତାର ଗୋଟେ ଅଲଗା ଫ୍ଲେଭର୍ ପୁରା ଆସୁଛି ହେଲା।
ରେଡ଼ି?
ଆମର ଏମିତି ଚୁଙ୍ଗୁଡ଼ି ପଡ଼ିକି ତ ଘାଣ୍ଟ ତ ନର୍ମାଲ୍ ହୁଏ, ଆମେମାନେ ସମସ୍ତେ ଯେଉଁ ଛୋଟ ଚୁଙ୍ଗୁଡ଼ିଟା ପଡ଼ିକି ଯେଉଁ ଘାଣ୍ଟଟା ହୁଏ ସମସ୍ତେ ଅଲରେଡ଼ି ଜାଣିଛନ୍ତି।
ଛୋଟ ଛୋଟ ଚୁଙ୍ଗୁଡ଼ି ପକେଇଛନ୍ତି ନା? ଛୋଟ ଚୁଙ୍ଗୁଡ଼ି, ଏଇ ସାଇଜ୍ ଛୋଟ ଛୋଟ ଚିଙ୍ଗୁଡ଼ି ଦେଇଛନ୍ତି।
କିନ୍ତୁ ଯେଉଁ ମଟନ୍ ପିସ୍ଟା ବି ମୁଁ ଦେଖାଉଛି, ଆପଣ ଦେଖନ୍ତୁ ପୁରା ଭାଇ ଗରମ ପୁରା ଅଛି, ପୁରା ହେଭି ଗରମ, ଦେଖେଇ ବି ହେବନି।
ଏଇଟା ହେଲା ମଟନ୍ ପିସ୍, ଗରମ ମାନେ ପୁରା ଅଲଗା ପ୍ରକାର ବି ଗରମ ଅଛି। ଆଉ ଦେଖିବା, ସିଝିଛି ପୁରା ପରଫେକ୍ଟ ସିଝି, ଦେଖନ୍ତୁ ବହୁତ ଭଲସେ ପୁରା ସିଝି, ଆରାମସେ ପୁରା ଗୁଣ୍ଡ ହେଇଯାଉଛି। ବଢ଼ିଆ, ମାନେ ପାଟିରେ ପକେଇଲା ମାନେ ପୁରା ଅଟୋମେଟିକ୍ ମିଳେଇ ଯାଉଛି, ମାନେ ଆପଣଙ୍କୁ ବେଶୀ ଆଉ ଚୋବେଇବାକୁ ପଡ଼ିବନି, ନାଇଁ କି?
ଗୋଟେ ଚର୍ବିଟେ ଘରୋଇ ଷ୍ଟାଇଲ୍ର ଟିକେ ଲାଗୁଛି, ହାଲକା ଘରୋଇ ଷ୍ଟାଇଲ୍ ଟିକେ ଟେଷ୍ଟ ଅଛି, ଆଉ ଝୋଳ ଟେଷ୍ଟଟା ବହୁତ ବଢ଼ିଆ ଅଛି।
ତ ଠିକ୍ ଅଛି, ମଟନ୍ ଟେଷ୍ଟ କଥା ତ ମୁଁ ଆପଣଙ୍କୁ କହିଲି, ସାନ ଭାଇ ବି କହିଦେଲେ ତ ଅଲରେଡ଼ି, କାହିଁକିନା ଏଠି ଗହଳି ପ୍ରବଳ ହେଇଯାଇଛି, ତ ସେଥିପାଇଁ ଆମେ ଖାଇଦେଉଛୁ, ଖାଇସାରିଲା ପରେ କଥା ହେଉଛୁ।
ଯଦି କହିବି ଭଲ ଅଛି, ମଟନର ଟେଷ୍ଟ ବି ବହୁତ ଭଲ ଅଛି, ଆଉ ଝୋଳ କହିବି ଭଲ ଅଛି। ଆଉ ଆମକୁ ଏଠି ଦେଇଛନ୍ତି ସାଇଡ଼୍ରେ ଗୋଟେ ମୁଢ଼ି ଘାଣ୍ଟ, ଆଉ ଏଇଟା ସବୁଠୁ ବଢ଼ିଆ ଲାଗିଲା ମୋତେ। ଯଦି କହିବି ଟିକେ ରାଗ ବି ଅଛି, ହେଲା, ଜବରଦସ୍ତ ଟେଷ୍ଟ ଅଛି।
2 hours later.
ତ ଭାଇମାନେ, ସେମାନେ ତ ଆପଣଙ୍କୁ ସବୁ ଖାଇକି ରିଭ୍ୟୁ ଦେଲେ। ଏବେ ମୋ ଖାଇବା ପାଳି। ମୋ ଖାଇବା ପାଳି କ'ଣ, ମୁଁ ତ ପୁରା ଭେଜ୍ ଖାଇବି। ତ ସେଥିପାଇଁ ଆମେ ଗୋଟେ ବଢ଼ିଆ ଜାଗାକୁ ଆସିଛୁ। ତ ଏବେ ଆମେ ଅଛୁ ନିମାପଡ଼ାରେ। ତ ଆମର ପ୍ଲାନ୍ ଅଛି ଏଠୁ ଯିବା ପାଇଁ କୋଣାର୍କ ଯେହେତୁ, ତ ଏବେ ଆମେ ନିମାପଡ଼ାରେ ଅଛୁ। ନିମାପଡ଼ାରେ ଗୋଟେ ବଢ଼ିଆ ଜାଗାରେ ମୁଁ ଖାଇଲି ବିନା ପିଆଜ ରସୁଣ ଆଇଟମ୍। ତ ଯଦି ଆପଣ କେବେ କୋଣାର୍କ ଦେଇକି, ମାନେ ନିମାପଡ଼ା ଯାଉଛନ୍ତି କୋଣାର୍କ ଯିବା ପାଇଁ ନିମାପଡ଼ା ଦେଇକି, ଦେନ୍ ଏଇଠି ଖାଇପାରିବେ। ଲୋକେସନଟା ଦେଖେଇ ଦେଉଛି ଆପଣଙ୍କୁ ଆଉଥରେ। ତ ଏଇଟା ହେଉଛି ହରିଓମ ସୁଇଟ୍ସ, ଦେଖିପାରୁଥିବେ। ତ ଏଇଟା ହେଉଛି ଆମର ହରିଓମ ସୁଇଟ୍ସ, ଯେଉଁଟାକି ହେଉଛି ଆମର ନିମାପଡ଼ା ଯେଉଁ ଓଲ୍ଡ ବସ୍ ଷ୍ଟାଣ୍ଡ ନା କ'ଣ କହୁଛନ୍ତି, ସେଇଠି ହିଁ। ଗୁଗୁଲ୍ ମ୍ୟାପ୍ ଲିଙ୍କ୍ ବି ମୁଁ ଦେଇଦେବି। ତ ତାଙ୍କର ଖାଇବା ବହୁତ ହି ଭଲ ଥିଲା, ଆଉ ତାଙ୍କ ଭାଇଙ୍କ ବ୍ୟବହାର ସେଇଟାକି ମାନେ ଆପଣଙ୍କ ପେଟ ପୁରିଯିବ ଖାଇବାରେ। ଖାଇବା ଟେଷ୍ଟ ବି ବହୁତ ଭଲ ଥିଲା। 80 ଟଙ୍କା ଥିଲା ମିଲ୍ଟା, ବି ଭଲ ଅଛି। ଏଇଠି ଆସି ଖାଇପାରିବେ। ମାନେ ତାଙ୍କ ବିହେଭିଅରଟା ପୁରା ଜବରଦସ୍ତ। ଠିକ୍ ଅଛି, ଚାଲନ୍ତୁ ଯିବା।
1 hour later.
ତ ଭାଇମାନେ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମର କୋଣାର୍କରେ। ତ ଏଇଟା ହେଉଛି କୋଣାର୍କ ଇଏ। ବହୁତ ଦିନ ପରେ କୋଣାର୍କ ଆସିଲୁ, ପୁରା ପୁନରୁଦ୍ଧାର ହେଇଛି କୋଣାର୍କ। ଦେଖୁଥିଲୁ ଏକ୍ସେସ୍ ଖରା ଆଜି ହେଉଛି। ତ ଭାଇମାନେ, ଏଇଠି ଗୋଟେ ଜିନିଷ କ'ଣ କି ଏଇଠି ତ ଆପଣଙ୍କର ମାନେ ଡ୍ରୋନ୍ ଫୋନ୍ ଉଡ଼େଇ ପାରିବେନି। ଉଡ଼େଇବେ ଯଦି 5000 ଟଙ୍କା ଫାଇନ୍ ଦେବେ। କାହିଁକିନା ଡ୍ରୋନ୍ ଗୋଟେ ଏମିତି ଜିନିଷ, ଯେଉଁଠି ବି ଉଡ଼େଇବେ ନା, ସେଇଠି ଆଗଠୁ ବୁଝିଦେବେ, ବୁଝିପାରିଲେ?
ଟିକେଟଟା ଭାଇ କେତେ ଟଙ୍କା ନେଲା ଜଣକା?
40 ଟଙ୍କା।
40 ଟଙ୍କା।
ତ ଭାଇମାନେ, ଆମର ଫାଇନାଲି ଖାଇବା ତ ଓଭର। ଏବେ ଆମେ ଅଛୁ କୋଣାର୍କରେ। ରିଭ୍ୟୁ ତ ଦେଇ ହେଲାନି, କାରଣ ବହୁତ ଅଧିକା ଭିଡ଼ ଥିଲା। ତ ରମେଶ ଭାଇ ଆମର, ଭାଇ, ଟେଷ୍ଟ କେମିତି କ'ଣ ଥିଲା କୁହ ଟିକେ।
ଭାଇ, ଟେଷ୍ଟ କଥା ଯଦି ମୁଁ କହିବି, ଯଦି ଆପଣମାନେ ଭୁବନେଶ୍ୱରରୁ ଆସିବେ ଖାଇବା ପାଇଁ, ତାହେଲେ ମାନେ ମିଡ଼ିୟମ୍ ଲାଗିଲା, ମିଡ଼ିୟମ୍ରୁ ଟିକେ ଉପରକୁ ଆଉ ହେଲା, ଆଭରେଜ୍ରୁ ଟିକେ ଅଧିକା ଲାଗିଲା।
ଆଭରେଜଠୁ ଟିକେ ଅଧିକା ଆଉ।
ଆଉ ଯଦି ଆମେ ରେଟିଂ କଥା କହିବା, ତାହେଲେ 8 ରହିବ 10ରୁ। ଆଉ କାହିଁକି କହୁଛି, କାହିଁକିନା ଯେଉଁ 150 ଟଙ୍କା ନେଉଛନ୍ତି, 150 ଟଙ୍କା ହିସାବରେ ମଟନ୍ କଥା ଯଦି ଆମେ କହିବା, ତାହେଲେ ଯଦି ଆଉ ଗୋଟେ ଆଇଟମ୍ ବି ଯଦି ଦେଇଥାନ୍ତେ ତାହେଲେ ଭଲ ହେଇଥାନ୍ତା, କାହିଁକିନା ଖାଲି ଭାତ ମଟନ୍ ତା ସହିତ ଆଳୁ ଭର୍ତ୍ତାଟା ରହୁଛି। ତଥାପି ଓଭରାଲି କହିବାକୁ ଗଲେ ଟେଷ୍ଟ ଚଳିବ, ଠିକ୍ଠାକ୍ ଥିଲା।
ତ ଭାଇମାନେ, ଆପଣମାନଙ୍କୁ ରମେଶ ଭାଇ ତ ଖାଇବାର ରିଭ୍ୟୁ ଦେଲେ, ସେଇଠି କିଛି କହିହେଲାନି, କାରଣ ଏତେ ଅଧିକା ଭିଡ଼ ଥିଲା ନା, ସେଇଠି ଆମେ କିଛି କରିପାରିଲୁନି, ବୁଝିପାରିଲେ? ତ ଏବେ ହେଇଗଲାଣି ଟାଇମ୍ ପାଖାପାଖି 4:30। ଆମେ କୋଣାର୍କ ପାଖରେ ବସିଥିଲୁ। ତ ଫାଇନାଲ୍ ରିଭ୍ୟୁ ତ ଭାଇ ଆପଣଙ୍କୁ କହିଲେ କେମିତି କ'ଣ ଟେଷ୍ଟ ଥିଲା। ତ ମୁଁ କହିବା କଥା ଏତିକି କି ଟେଷ୍ଟ ତାଙ୍କୁ ଆଭରେଜଠୁ ଟିକେ ଅଧିକା ଲାଗିଲା। ତ ଆପଣମାନେ ଯାଇକି ଟ୍ରାଏ କରିପାରିବେ କେତେବେଳେ, ଯଦି ଆପଣ ସେଇପଟେ ଦେଇକି ଯାଉଛନ୍ତି, ପିପିଲି ବଜାରରେ ଅଛନ୍ତି, ନିମାପଡ଼ା ମାର୍କେଟରେ ଅଛନ୍ତି, ଦେନ୍ ସେଇ ଜାଗାରେ ଟ୍ରାଏ କରିପାରିବେ। କିନ୍ତୁ ଭୁବନେଶ୍ୱରରୁ ଓନ୍ଲି ଲୁଙ୍ଗି ଭାଇନା ମଟନ୍ ଖାଇବା ପାଇଁ ଯଦି ଯାଉଛନ୍ତି, not ରେକମେଣ୍ଡେଡ଼। ସେମିତି ଆପଣ ଟେଷ୍ଟ ଆପଣଙ୍କୁ ନ ମିଳିପାରେ, ନିଆଁ ପାଣି କଥା ହେଇପାରେ। ଆଜି ହୁଏତ ଟେଷ୍ଟ ସେମିତି ଥିଲା କି କ'ଣ ଥିଲା ଆମେ ଜାଣିନୁ। ତ ଭାଇ ରମେଶ ଭାଇ କହିଲେ, ସାନ ଭାଇ ବି କହିଲେ, ଆଉ ରୂପ ଭାଇ ବି କହିଲେ, ଟେଷ୍ଟ ଆଭରେଜଠୁ ଟିକେ ଅଧିକା। ସେମିତି ଯେଉଁଟା ଆମେ ଦେଖିକି ଆସିଥିଲୁ କି ମାନେ ଏତେ ଭଲ ଟେଷ୍ଟ ସେମିତି ନଥିଲା, ଆଭରେଜଠୁ ଟିକେ ଅଧିକା ଥିଲା। ଆଉ ଠିକ୍ ଅଛି, ତ ଏବେ ହେଇଗଲାଣି 4:30। ଏଇଠୁ ଆମେ ଯିବୁ ମେରାଇନ୍ ଡ୍ରାଇଭ୍, କୋଣାର୍କ ମେରାଇନ୍ ଡ୍ରାଇଭ୍ ଯିବାର ଅଛି। ତ ସେଇଟା ବି ମୁଁ ଆପଣମାନଙ୍କୁ ଆଜି ଦେଖେଇବି ଭିଡ଼ିଓରେ। ତ ଚାଲନ୍ତୁ ଯିବା, ଡାଇରେକ୍ଟ ଦେଖା ହେବ ମେରାଇନ୍ ଡ୍ରାଇଭ୍ରେ। ଆଉ ତ ଭାଇମାନେ, ଏବେ ଟାଇମ୍ ହେଇଗଲାଣି ପାଖାପାଖି 6:30। ତ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ଜଣାଇବେ, ଡ୍ରୋନ୍ ଫୁଟେଜ୍ କେମିତି ଲାଗିଲା ବି କହିପାରିବେ। ତ ଆଜି ରିଭ୍ୟୁରେ କହିଲେ କି କେମିତି କ'ଣ ଟେଷ୍ଟ ଥିଲା, ସବୁ କିଛି ଡିଟେଲ୍ସ ଆମେ କହିଦେଇଛୁ। ଯଦି ଭିଡ଼ିଓ ହେଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି, ଦେଖା ପୁଣି ନେକ୍ସଟ ଭିଡ଼ିଓରେ।